ସେଇଟା କୋଉଠି ଚୋରା ମଦ ଦୋକାନ ନୁହେଁ, ସରକାର ଖୋଲିଛନ୍ତି। ତ ସରକାର ସେ କଥା ବିଚାର କରିବେ। ଆନ୍ଦୋଳନ କରିବା, ସାଧାରଣ ଲୋକଙ୍କୁ ହଇରାଣ କରିବା ଅପେକ୍ଷା ଯଦି ସରକାରଙ୍କ ଉପରେ ଯାଇ ଚାପ ପ୍ରୟୋଗ କରନ୍ତେ, ହୁଏତ ଲୋକଙ୍କ ଯୋଉ ତମେ ଏସବୁ ଯୋଉ ଲକ୍ଷ୍ୟ ରଖିକି ଆନ୍ଦୋଳନ କରୁଥିଲେ, ତା ପୂରଣ ହେଇଥାନ୍ତା।
ଏଠି ବି ବନ୍ଦ ମଦ ଦୋକାନ ଖୋଲା ହେଇଛି। ଇଏ ହେଉଛନ୍ତି ଆମର ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କର।
ନାଇଁ, ସେଇଟା ହେଉଛି ଭୁଲ କଥା। ସିଏ ଯୋଉ ଯାହାର ଉଠିଛି ଲଟେରୀରେ, ତାଙ୍କ ନାଁ ହେଉଛି ସବିତା ବେହେରା, ତାଙ୍କ ସ୍ୱାମୀ ନାଁ ହେଉଛି ଅନନ୍ତ ବେହେରା। ସିଏ ଭାବୁଛନ୍ତି ମୁଁ ବୋଧେ ସେଇ, କିନ୍ତୁ ସିଏ ମୋ ୱାଇଫ ନାଁ ଅଲଗା। ମୋ ୱାଇଫ ନାଁ ହେଉଛି ଜୁନାରାଣୀ ବେହେରା, ମୋ ନାଁ ହେଉଛି ଅନନ୍ତ ବେହେରା। ମୋ ଘର କୁଦିଆରି। ମୋର ସେ ମଦ ଦୋକାନରେ କୌଣସି ପ୍ରକାର ପ୍ରତ୍ୟକ୍ଷ ବା ପରୋକ୍ଷ କୌଣସି ପ୍ରକାର ସେଥିରେ ସହଯୋଗ ନାହିଁ କି ସମ୍ବନ୍ଧ ନାହିଁ କି କୌଣସି ପ୍ରକାର ସେଥିରେ ମୋର ସମର୍ଥନ ନାହିଁ। ମଦ ଦୋକାନ ବିରୋଧରେ ଇଏ ପୁରୁଣା ଦୋକାନୀ ଏବଂ ନୂଆ ଦୋକାନୀ ଭିତରେ ଇଏ ହେଉଛି ଗୋଟେ ଲଢ଼େଇ। ତେଣୁକରି ଏଥିରେ ସାଧାରଣ ଲୋକ ବଳି ପଡୁଛନ୍ତି। କାହାର ଏଥିରେ କିଛି ଯୋଉ କହିଲେ ଲାଭ କ୍ଷତି, ଲାଭ କ୍ଷତି କାହାର ନାହିଁ।
ଜଟଣୀ ସୀତାରାମ ଛକରେ ନୂତନ ଭାବେ ଗଢି ଉଠିଥିବା ଠିପି ବନ୍ଦ ମଦ ଦୋକାନ, ଯୋଉ ସରକାର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, ତାକୁ ନେଇ ଜଟଣୀ ବହୁତ ତୁତୁ ମେମେ ଚାଲିଛି। ରାଜନୈତିକ ଆପେକ୍ଷ ବି ଚାଲିଛି। କିଏ କହୁଛନ୍ତି ନେତାଙ୍କ ପ୍ରୋତ୍ସାହନ ଅଛି, କିଏ କହୁଛନ୍ତି ବଡ ବଡ ହସ୍ତିଙ୍କର ପ୍ରୋତ୍ସାହନ ଅଛି। ସେସବୁ ପର କଥା ଆଜ୍ଞା। ଆଜି ସେ ମଦ ଦୋକାନକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ସିଏ ତାର ବନ୍ଦ କରୁଥିଲା। 6ଟାରୁ 12ଟା ଯାଇକେ 6 ଘଣ୍ଟା ତାର ଜଟଣୀ ବନ୍ଦ ଡାକରା ଦେଇଥିଲା। କାଲି ମଶାଲ ଶୋଭାଯାତ୍ରା କରିଥିଲା, ଆଜି ବନ୍ଦ କରିଥିଲା। ଇଏ ମଦ ଦୋକାନ ବର୍ତ୍ତମାନ ପ୍ରଶ୍ନବାଚୀରେ ସୃଷ୍ଟି ହେଇଛି ଜଟଣୀ ଜନସାଧାରଣ ପାଖରେ। କାରଣ ଜଟଣୀ ଜନସାଧାରଣ ଏ ବାବଦରେ ସଚେତନ ହେଇ କହୁଛନ୍ତି, ସେ ଗୋଟିଏ ମଦ ଦୋକାନ ରାସ୍ତା କଡ଼ରେ ଅଛି, ଠିପି ବନ୍ଦ ମଦ ଦୋକାନ, ତା ସହିତ ଯୋଉ ସଂଲଗ୍ନ ନେଇକି ରହିଛି ସେ ଯୋଉ ମନ୍ଦିର, ସେ ବ୍ୟକ୍ତିଗତ ମନ୍ଦିର, ସେ କୌଣସି ସାମୂହିକ ମନ୍ଦିର ନୁହଁ କି ସେଭଳିଆ କାର୍ଯ୍ୟକ୍ରମ ହଉଛି। ସବୁ ମନ୍ଦିରରେ ଆଜିକାଲି କାର୍ଯ୍ୟକ୍ରମ ହଉଛି, ଯେହେତୁ ହିନ୍ଦୁ ପରମ୍ପରା ରୀତି ନେଇକି। କିନ୍ତୁ ସେ ବ୍ୟକ୍ତିଗତ ମନ୍ଦିର, ସେଠି ଠିପି ବନ୍ଦ ମଦ ଦୋକାନ, ଯିଏ ବି କିଣିବ ସେଠି ଖୋଲିକି ପିଇ ପାରିବ ନାହିଁ, ନେଇକି ଯିବ। ଯଦି ସେ ଦୋକାନ ପାଇଁ ଆଲୋଚନା ସମାଲୋଚନା ହେଇ ଏତେ ତୁତୁ ମେମେ ହେଇ ଲୋକ ଜନସାଧାରଣଙ୍କୁ ସୁବିଧା ଅସୁବିଧାରେ ପକେଇ ଦିଆଯାଉଛି, ତାହେଲେ ରେଳବାଇ ବଜାରକୁ ଗୋଲେଇ ମାର୍କେଟକୁ ପଶିଲା ବେଳକୁ ଯୋଉ ମଦ ଦୋକାନ ଅଛି, ସେଠି ଆଉ ସାଧାରଣ ଲୋକ ମାର୍କେଟ ଭିତରକୁ ଯିବାକୁ ଉଚିତ ମନେ କରୁନାହାନ୍ତି। କାହିଁକି ସେଠି ସବୁ ପ୍ରକାର ସଂଯୁକ୍ତ ଥିବାରୁ ସେ ଦୋକାନଟି ବି ଅତିଶୟ ଜାମ ରହୁଛି। ତତ୍ ସହିତ ତଳ କେତେରେ ଥିବା ଏକ ମଦ ଦୋକାନ, ସେ ମଦ ଦୋକାନ ସେ ରାସ୍ତା ପାଲଟିଛି ମରଣ ଯନ୍ତା। ଦୈନନ୍ଦିନ ଛୋଟ ବଡ ଯେକୌଣସି ଦୁର୍ଘଟଣା ଲଗେ ହଉଛି, ତାକୁ ଏଡେଇ ଦେଇ ଯାଉଛି, କିନ୍ତୁ ପ୍ରଶାସନ ଅନ୍ଧପୁଟୁଳି ବାନ୍ଧି ସେ ତାର ନିଗୋଟ ନିଦାରେ ଶୋଇଛି। ଇଏ ନେଇ ଯେତେବେଳେ ଆଜି ବନ୍ଦ ପାଳନ କରାହେଇଛି, ଏ ଯୋଉ ବନ୍ଦ ପାଳନରେ ଯୋଉମାନେ ଭୂମିକା ନେଇଥିଲେ, ତା ପ୍ରଚ୍ଛଦ ପଟରେ କିଛି ରହିଛି ରହସ୍ୟ। କାରଣ ଇଏ ଯୋଉ ବନ୍ଦ ହବା, କାହାର ସ୍ୱାର୍ଥରେ ବନ୍ଦ ହେଲା, କଣ ପାଇଁ ବନ୍ଦ ହେଲା, ଆକୁ ନେଇ ଜଟଣୀ ଜନସାଧାରଣ ପାଖରେ ପ୍ରଶ୍ନ ଉଙ୍କି ମାରିଛି। ବନ୍ଦ ହେଲେ ଲାଭ କାହାର ହବ, ଖୋଲା ହେଲେ କ୍ଷତି କାହାର ହବ? ଏ ନେଇ ଚାଲିଥିଲା ବେଳେ ଆମେ ଆସି ପହଞ୍ଚିଛୁ ଜଟଣୀ ପୌରାଞ୍ଚଳ ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କ ପାଖରେ। ସେ ଯେହେତୁ ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳର ପ୍ରଥମ ନାଗରିକ, ଏ ସମ୍ପର୍କରେ ସେ ଆମକୁ ସୂଚନା ଦେବେ। ସେ ଯୋଉ ବନ୍ଦ ହେଲା, ଆଜି ଯୋଉ ଘଟଣା ଘଟିଲା, ସେ ସମ୍ପର୍କରେ ତାର ମତାମତ ରଖିବେ।
ଯୋଉ ବିଶ୍ୱ ହିନ୍ଦୁ ପରିଷଦ ଯୋଉ ବନ୍ଦ ଡାକରା ଦେଇଥିଲା, ମୁଁ ତାକୁ ସ୍ୱାଗତ କରୁଛି। ଯେହେତୁ ଗୋଟେ ଭାବ ଭାବନାର କଥା, ଗୋଟେ ଆଧ୍ୟାତ୍ମିକ ଯୋଉ ଆମର ଶ୍ରାବଣ ମାସ, ସେଠି ଯୋଉ ମଦ ଦୋକାନ ହବା ସ୍ୱାଭାବିକ କଥା। ସମସ୍ତ ହିନ୍ଦୁ ଲୋକଙ୍କ ମନରେ ବି କୋଉଠି ନା କୋଉଠି ଟିକେ ଟିକେ ପ୍ରଶ୍ନବାଚୀ ଅଛି। ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ଏଇ ଯୋଉ ଭଳି ବ୍ୟବହାର କଲେ ସେଠି ଶାନ୍ତିପୂର୍ଣ୍ଣ ଭାବରେ, ମୁଁ ଯେତିକି ଖବର ରଖିଛି, ଶାନ୍ତିପୂର୍ଣ୍ଣ ଭାବରେ ସେ ଆନ୍ଦୋଳନ କରିବେ ବୋଲି ସେ ତାଙ୍କର ଦାବିପତ୍ର ଦେଇଥିଲେ। କିନ୍ତୁ ରୋଡ ଉପରେ ଆସିକି ରାସ୍ତାରୋକ କରିବା ଏବଂ ବିଭିନ୍ନ, ମୁଁ ଆପଣଙ୍କ ଭିଜୁଆଲରୁ ଦେଖୁଥିଲି, ଯୋଉ ବିଭିନ୍ନ ପ୍ରକାର ଧମକ ଚମକ ଦବା, ଭାଷା ଲଗେଇକି ଧମକ ଦବା, ଏହା ଉଚିତ ମନେ କରୁନି। ମୁଁ ଆକୁ ନିନ୍ଦା କରୁଛି। ଏବଂ ପ୍ରଥମ ମୂଳ କଥା ହଉଛି, ଏଠି ଯୋଉ ଚାଲିଛି ଯୋଉ ମଦ ଦୋକାନ ବିରୋଧରେ, ଇଏ ପୁରୁଣା ଦୋକାନୀ ଏବଂ ନୂଆ ଦୋକାନୀ ଭିତରେ ଇଏ ହଉଛି ଗୋଟେ ଲଢେଇ। ଯୋଉମାନେ ଜାଣିବା ଲୋକ ଜାଣିଛନ୍ତି, ୟାକୁ ଏସବୁର ଯୋଉ ମୁଖ୍ୟ ସୂତ୍ରଧର ପୁରୁଣା ଦୋକାନୀ ଯିଏ ପାଇଥିଲେ ଆଗରୁ, ସେ ଏତକ ସବୁ ଏଠି ଆରମ୍ଭ କରୁଛନ୍ତି। କେମିତି ସେ ନ ହଉ, ତାଙ୍କର ଯୋଉ ଦୋକାନଟି ଥିଲା ରାଜା ବଜାରରେ, ସେଇଟା ଯେମିତି ତାଙ୍କର କଣ୍ଟିନ୍ୟୁ କରିବ। ତେଣୁକରି ଏଥିରେ ସାଧାରଣ ଲୋକ ବଳି ପଡୁଛନ୍ତି। କାହାର ଏଥିରେ କିଛି ଯୋଉ କହିଲେ ଲାଭ କ୍ଷତି, ଲାଭ କ୍ଷତି କାହାର ନାହିଁ। ଲାଭ କ୍ଷତି ଯିଏ ଲସ୍ ହଉଛି, ଯାହାର ଦୋକାନ ଗଲା ତାର ଲସ୍ ହେଲା। ଯିଏ ଦୋକାନ କରିବ, ଖୋଲିଛି, ନୂଆ ପାଇଛି, ସିଏ ଲାଭ ପାଇବ, ସ୍ୱାଭାବିକ କଥା। ଯିଏ ଦୋକାନ କରିବ ଲାଭ ପାଇବ। ତ ଏଥିରେ ସାଧାରଣ ଲୋକ ପେଶି ହଉଛନ୍ତି। ଆଚ୍ଛା, ସରକାର ସେଠି ଖୋଲିଛନ୍ତି, ସେଇଟା କୋଉଠି ଚୋରା ମଦ ଦୋକାନ ନୁହେଁ, ସରକାର ଖୋଲିଛନ୍ତି। ତ ସରକାର ସେ କଥା ବିଚାର କରିବେ ବିଭିନ୍ନ ଫୋରମରେ। ଏମାନଙ୍କୁ ମୋର ଗୋଟିଏ କଥା, ଏଠି ଆନ୍ଦୋଳନ କରିବା, ସାଧାରଣ ଲୋକଙ୍କୁ ହଇରାଣ କରିବା ଅପେକ୍ଷା ଯଦି ସରକାରଙ୍କ ଉପରେ ଯାଇ ଚାପ ପ୍ରୟୋଗ କରନ୍ତେ, ହୁଏତ ଲୋକଙ୍କର ଯୋଉ ତମେ ଏସବୁ ଯୋଉ ଲକ୍ଷ୍ୟ ରଖିକି ଆନ୍ଦୋଳନ କରୁଥିଲେ ତା ପୂରଣ ହେଇଥାନ୍ତା ବା ହବ ବୋଲି ମୋର ଆଶା। ତ ମୋର ତାଙ୍କୁ ଗୋଟିଏ କଥା କହିବି ଯେ ସେମାନେ ଯାଇକି ସରକାରଙ୍କ ଉପରେ ପ୍ରେସର କରନ୍ତୁ। ଏଠି ବିଭିନ୍ନ ପ୍ରକାର ଯୋଉ ଆନ୍ଦୋଳନ, ଧାରଣା, ଧର୍ମଘଟ ଏସବୁ କରି ସାଧାରଣ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। କିମ୍ବା ଯୋଉ ଛୋଟ ଛୋଟିଆ ଯୋଉ ବେପାରୀ, ସିଏ ତାର ଯୋଉ ଜଳଖିଆ ଦୋକାନ କରିବା ପାଇଁ ଇଏ କରିଥିବ, ଯୋଉ ବରା ଫରା କରିବା ପାଇଁ ସେ ଯୋଉ ବିରି ଫିରି ବଟା ବଟି କରିଥିବ, ଏସବୁ ତାର ଲସ୍ ହେଇଥିବ। ତେଣୁ ଏଥିରେ ଲାଭ କାହାର? ଲସ୍ ହେଲା ବେପାରୀ ଦୋକାନୀଙ୍କର। ତ ଏଥିରେ ସାଧାରଣ ଲୋକ ବି ହଇରାଣ ହେଲେ। ପରିବା ପତ୍ର ବି କିଣିବାକୁ ଆସିଥିଲେ ସକାଳୁ, ଯୋଉ ପରିବା ଯୋଉ ଆମର ବାରିଆ ମାନେ ସେ ଆଣିକି ଦେଇଥାନ୍ତି ଆଣିକି ଆମର ଗୋଦାମରେ, ସେମାନେ ମଧ୍ୟ ହଇରାଣ ହେଲେ। ଏହା ଦ୍ୱାରା ସାଧାରଣ ଲୋକ ହଇରାଣ ହେଲେ, ସାଧାରଣ ଲୋକଙ୍କର ଲସ୍ ହେଲା। ଏଥିରେ କାହାର ଲାଭ ଲସ୍ କଥା ଛାଡ଼ନ୍ତୁ, ସାଧାରଣ ଲୋକଙ୍କର ଲସ୍ ହେଲା। ବହୁ ମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆଜି। ତ ସେ କଥାକୁ ମୁଁ ଆଉ ଯିବାକୁ ଚାହୁଁନାହିଁ। ଗୋଟିଏ କଥା, ସରକାରଙ୍କ ପାଖରେ ଦାବି କରନ୍ତୁ। ଯଦି ଯଥାର୍ଥ ଥିବ ଦାବି, ତାହେଲେ ସରକାର ନିଶ୍ଚୟ ଶୁଣିବେ, ଲୋକଙ୍କ ସରକାର ନିଶ୍ଚୟ ଶୁଣିବେ।
କିନ୍ତୁ ଇଏ ଯୋଉ ମଦ ଦୋକାନ ପାଇଁ ଯୋଉ ଆନ୍ଦୋଳନ ହେଲା, ବନ୍ଦ ହେଲା, ସବୁ ହେଲା, କିନ୍ତୁ ଗୋଟିଏ ଦୋକାନ ପାଇଁ କାହିଁକି ହଉଛି? ବର୍ତ୍ତମାନ ରେଲୱେ ମାର୍କେଟରେ ବି ଗୋଟେ ଦୋକାନ ଖୋଲା ହେଇଛି ନୂତନ ଭାବେ। ସେ ନୂତନ ଭାବେ ପାଇଛନ୍ତି, ତାର ଲାଇସେନ୍ସ ପ୍ରାପ୍ତ ଦୋକାନ ସେ। କିନ୍ତୁ ସେ ମାର୍କେଟ ପଶିବାକୁ ବର୍ତ୍ତମାନ ଲୋକ ଉଚିତ ମଣୁନାହାନ୍ତି। କାହିଁକି? ସାମ୍ନା ପଟ ପୁରା ଜାମ୍ ହେଇକି ରହୁଛି। ଆମ ପାଖରେ ବହୁତ ଭିଜୁଆଲ ଅଛି, ଲୋକ ମଦ ଖାଇ ସେଠି ପଡିଛନ୍ତି, ଷ୍ଟ୍ରେଚର ଉଠିକି ଯାଇଛନ୍ତି, ବହୁତ ପ୍ରକାର ଜିନିଷର ଭିଜୁଆଲ ଅଛି। କିନ୍ତୁ ସେ ଜାଗାକୁ କାହିଁ ବିରୋଧ କରାଯାଉନି, ଇଏ ଜାଗାକୁ କାହିଁ ବିରୋଧ କରାଯାଉଛି? ଆଉ ଗୋଟିଏ ଜିନିଷ, ଆପଣଙ୍କ ତଳକେତାରେ ଯୋଉ ମଦ ଦୋକାନ ହେଇଛି, ସେ ରୋଡ ସଂଲଗ୍ନ, ସେଠି ଗୋଟେ ବାଙ୍କ ରହିଛି, ଯୋଉଟା କି ଗୋଟେ ସେଠି ମାନେ ପୋଲ ସଦୃଶ। ସେ ଜାଗାରେ ତ ବାରମ୍ବାର ଦୁର୍ଘଟଣା ଘଟୁଛି, ଛୋଟ ବଡ ଦୁର୍ଘଟଣା। ସେ ସମ୍ପର୍କରେ ତ କେହି ଆଲୋଚନା କରୁନାହାନ୍ତି। ସେ ସମ୍ପର୍କରେ ତ କୌଣସି ସଂଘ ସଂଗଠନ ଆଗଉନାହାନ୍ତି। ଇଏ ଦୋକାନ ବାବଦରେ କି ମହୁ ଲାଗିଛି, କାହାର ଲାଭ ହଉଛି, କାହାର କ୍ଷତି ହଉଛି, ଏ ସଂଘର୍ଷ କାହିଁ ଚାଲିଛି?
ଯୋଉ ସଂଗଠନ ମାନେ ତାଙ୍କୁ ସମର୍ଥନ କରିଥିଲେ, ମୁଁ ତାଙ୍କୁ ମଧ୍ୟ ଆହ୍ୱାନ ଦଉଛି ଆପଣଙ୍କ ମାଧ୍ୟମରେ, ଜଟଣୀକି ଗୋଟିଏ ଆସନ୍ତୁ ସମସ୍ତେ, ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ଆହ୍ୱାନ ଦବା, ଜଟଣୀକି ମଦମୁକ୍ତ କରିବା ପାଇଁ ସମସ୍ତେ ଏକାଠି ହେଇ ଏ ଯୋଉ ଆନ୍ଦୋଳନଟାକୁ ତୀବ୍ରତର କରିବା। ଯୋଉ କଥା କହିଲେ, ଯୋଉ ତଳଖେତା ଛକ, ତଳଖେତା ଛକ ସତ କଥା, ଯୋଉମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସାଧାରଣ ଲୋକ ଯୋଉମାନେ ଯିବା ଆସିବା କରୁଛନ୍ତି, ସେଠି ଜାଣୁଥିବେ, ରୋଡ କରକୁ ଲାଗିକି ସେଇଟା ଦୋକାନଟା। ସୀତାରାମ ଛକ ହଉ, କୁଦିଆରି ବଜାର ହଉ, ଇଏ ସବ ଯୋଉ ତାର ମୁଖ୍ୟ ରାସ୍ତାର ଅପର ପାର୍ଶ୍ୱରେ ଅଛି, ଯୋଉ ସବୁ ଏ ଯୋଉଟା କହନ୍ତି, ସେଇ ସେଠି ଅଛି। ସେଠି ତ ଏତେ, ଏଠି ଯୋଉ କହୁଛନ୍ତି, ଏଠି ତ ଏତେ ବଡ ଗାଡି ମଟର ତ ଯାଉଛି, କିନ୍ତୁ ସେଇଟା ହଉଛି ମୁଖ୍ୟ ରାସ୍ତା କୋଉଠି ତଳଖେତାଟା। କିନ୍ତୁ ସେଠି ଲୋକଙ୍କର କାହାର ନଜର ପଡୁନି। ଆଉ ଯୋଉମାନେ ଏତକ କରୁଛନ୍ତି ଯୋଉ ଆନ୍ଦୋଳନ ଫାନ୍ଦୋଳନ, ସେଇ ସେଠି ଅଛନ୍ତି, ସେଇ ଦୋକାନଟି ତାଙ୍କର। ଏଠି ଆପଣମାନେ ସମସ୍ତେ ଜାଣିବା ବି ଦରକାର, ଯୋଉ ତଳଖେତାରେ ଯୋଉ ଦୋକାନଟି ଅଛି, ସେ ତାର ଯିଏ ମାଲିକ, ଯିଏ ମୁରବୀ, ସେଥିରେ ଯିଏ ପାର୍ଟନରସିପ ଅଛନ୍ତି, ସେଇ ରାଜା ବଜାରରେ ଥିଲେ, ତାଙ୍କର ଦୋକାନଟା ଥିଲା। ତାଙ୍କ ଦୋକାନଟା ଯେହେତୁ ଲଟେରୀ, ସରକାର ଲଟେରୀ ସିଷ୍ଟମ କରିଛନ୍ତି, ଲଟେରୀରେ ଆଉ ଜଣଙ୍କର ଉଠିଲା, ତ ତାଙ୍କ ଦେହରେ ଯାଉନି। କାହିଁକିନା ଦୀର୍ଘ 24 ବର୍ଷ, 20 24 ବର୍ଷ ଧରି ସେଠି ସେ ବେପାର ବାଣିଜ୍ୟ କରି ଆସୁଥିଲେ, ତ ତାଙ୍କର ଲସ୍ ହବ। ସେଇଆକୁ ଆଖି ଆଗରେ ରଖିକି ଏତେ ପ୍ରକାର ସବୁ ଯାତ୍ରା ସେଇ ଆରମ୍ଭ କରିଛନ୍ତି। ସବୁ ଜାଣିଲା ଲୋକ ମାନେ ପ୍ରଶାସନିକ ସ୍ତରରେ ବୁଦ୍ଧିଜୀବୀ ମାନେ ଯୋଉମାନେ ଜାଣିଛନ୍ତି ଭଲ ଭାବେ ଏଇ ଯୋଉ ଜିନିଷକୁ, ସେମାନେ ଠିକ ବୁଝିଛନ୍ତି କିନ୍ତୁ କିଏ ୟା ପଛପଟେ ରହିଛି ବୋଲି। ତେଣୁ ସେଇ ଭିତରକୁ ଯିବା ନାହିଁ। ଯଦି ତାଙ୍କର ସେଇ ଉଦ୍ଦେଶ୍ୟ ଠିକ ଅଛି, ତାଙ୍କର ମହତ ଉଦ୍ଦେଶ୍ୟ ଯଦି ଅଛି, ତାହେଲେ ସମସ୍ତେ ଆସନ୍ତୁ ଏକାଠି ହେଇକି, ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଆସନ୍ତୁ, ଯିବା ଏଇ ମଦ ବିରୁଦ୍ଧରେ ଗୋଟେ ଆରମ୍ଭ କରିବା। ଜଟଣୀକି ମଦମୁକ୍ତ ଆରମ୍ଭ କେମିତି କରିବା, ସେଇ ପରିପ୍ରେକ୍ଷୀରେ ଆଜ୍ଞା ମୁଁ ସେଥିରେ ପ୍ରଥମ ବାହାରିବି।
ନାଇଁ, ପୁରା ପ୍ରଥମ ବାହାରିବି କହୁଛନ୍ତି, ଠିକ କଥା। କିନ୍ତୁ ଆପଣଙ୍କ ବାବଦରେ ବହୁତ ମାନେ ଆଲୋଚନା ହଉଛି, ସମାଲୋଚନା ହଉଛି ଯେ ଏଇ ଯୋଉ ସୀତାରାମ ଛକ ନୂତନ ମଦ ଠିବି ବନ୍ଦ ମଦ ଦୋକାନ ଖୋଲା ହେଇଛି, ଇଏ ହଉଛନ୍ତି ଆମର ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କର।
ନାଇଁ, ସେଟା ହଉଛି ଭୁଲ କଥା। ସିଏ ଯୋଉ ଯାହାର ଉଠିଛି ଲଟେରୀରେ, ତାଙ୍କ ନାଁ ହଉଛି ସବିତା ବେହେରା, ତାଙ୍କ ସ୍ୱାମୀ ନାଁ ହଉଛି ଅନନ୍ତ ବେହେରା। ସିଏ ଭାବୁଛନ୍ତି ମୁଁ ବୋଧେ ସେଇ, କିନ୍ତୁ ସିଏ ମୋ ୱାଇଫ ନାଁ ଅଲଗା। ମୋ ୱାଇଫ ନାଁ ହଉଛି ଝୁନାରାଣୀ ବେହେରା, ମୋ ନାଁ ହଉଛି ଅନନ୍ତ ବେହେରା, ମୋ ଘର କୁଦିଆରି। ସିଏ ତାଙ୍କର ଯୋଉ ସବିତା ବେହେରା ଯିଏ, ତାଙ୍କ ଘର ଭୁବନେଶ୍ୱର ନା କଣ କୁଆଡେ ମୁଁ ବି ଜାଣିନି ତାଙ୍କ କଥା, ତାଙ୍କ ଆଡ୍ରେସ କୋଉଠି।
କିନ୍ତୁ ତାଙ୍କ ସ୍ୱାମୀ ନାଁ ହଉଛି ଅନନ୍ତ ବେହେରା। ସେ ସେଇଥିପାଇଁ ଗୋଟେ ରିମର କରୁଛନ୍ତି ଯେ ଅନନ୍ତ ବେହେରା ସେଥିରେ ଅଛି ମାନେ ଏଇ ଆରି ବୋଧେ ଏଇଟା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ, ମୋର ସେ ମଦ ଦୋକାନରେ କୌଣସି ପ୍ରକାର ପ୍ରତ୍ୟକ୍ଷ ବା ପରୋକ୍ଷ କୌଣସି ପ୍ରକାର ସେଥିରେ ସହଯୋଗ ନାହିଁ କି ସମ୍ବନ୍ଧ ନାହିଁ କି କୌଣସି ପ୍ରକାର ସେଥିରେ ମୋର ସମର୍ଥନ ନାହିଁ।
କିନ୍ତୁ ଆପଣ ଯେହେତୁ ପୌରାଧ୍ୟକ୍ଷ, ଆପଣ ନାଁରେ ଆରୋପ ପ୍ରତ୍ୟାରୋପ ଆସିବ ସେ ଦଲା, କିନ୍ତୁ ଆପଣ ସେଠି ଯୋଉ ମଦ ଦୋକାନ ହେଇଥିବ, ସରକାର ସ୍ତରରୁ ଏନଓସି ଆପଣ ଦେଇଥିବେ?
ନାଇଁ, ଆମକୁ କୌଣସି ଜାଗାରେ ଏନଓସି ଆମେ ଦେଉନାହୁଁ। ଆଜି ନୁହେଁ, ମୁଁ ଆଜି ଚେୟାରମ୍ୟାନ ଅଛି ବୋଲି, ଆଉ ବିଗତ ଦିନରେ ଯୋଉମାନେ ଚେୟାରମ୍ୟାନ ଥିଲେ ସେତେବେଳେ ବି ନଥିଲା। ଏବେ ମୁଁ କାହିଁ, ମୁଁ କାଉନସିଲର ଥିଲି, କାହିଁ ସେତେବେଳେ କୌଣସି ମ୍ୟୁନିସିପାଲିଟିରୁ ଏନଓସି ମଗାଯାଏ ନାହିଁ। ତେଣୁ ଆମ ପାଖକୁ ସେମିତି କିଛି ଆସିନି ଏନଓସି ପାଇଁ କି ଆମେ ଦେଇନୁ କୌଣସି ପ୍ରକାର ଏନଓସି।
କିନ୍ତୁ ଆଜି ଗୋଟିଏ ଜିନିଷ ଆମେ ସ୍ପଷ୍ଟ ହେଲେ, ଯୋଉ ଚର୍ଚ୍ଚାର ପରିସୀମାରେ ଥିଲେ ଅନନ୍ତ ବେହେରା, ଯେ ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କର ସେ ମଦ ଦୋକାନ ଆଉ ସେ ପ୍ରଚ୍ଛଦପଟରେ ମୁଖ୍ୟ ନାୟକ ଭାବରେ ସେ ଆସିଛନ୍ତି, ସେଥିପାଇଁ ସେଠୁ ମଦୁଆନ ହଟି ପାରୁନି। କିନ୍ତୁ ସିଏ ତାଙ୍କର ଆଜି ସ୍ପଷ୍ଟ ମତ ରଖିଲେ, ମୁଁ ଅନନ୍ତ ବେହେରା ସତ, କିନ୍ତୁ ସେ ଯୋଉ ସବିତା ବେହେରାଙ୍କର ଯେ ଲାଇସେନ୍ସ ପ୍ରାପ୍ତ ସବିତା ବେହେରାଙ୍କ ହଜବେଣ୍ଡ ଅନନ୍ତ ବେହେରା, ସିଏ ଭିନ୍ନ, ମୋ ନାଁ ମୋ ସ୍ତ୍ରୀ ନାଁ ଭିନ୍ନ, ତାଙ୍କ ସ୍ୱାମୀ ନାଁ ସ୍ତ୍ରୀ ନାଁ ଭିନ୍ନ। କିନ୍ତୁ ଯେହେତୁ ଅନନ୍ତ ବେହେରା ଅନନ୍ତ ବେହେରା ରହିଛି, ଲୋକଙ୍କୁ ଗୋଟେ ଭ୍ରମିତ କରି ସେ ଦୋକାନକୁ ଅସ୍ଥିରତା ଭିତରକୁ ଠେଲି ଦେଇ ବ୍ୟବସାୟ କରିବାର ମସୁଦା ଚଲାଉଥିବା ଗୋଷ୍ଠୀଙ୍କର କି ବ୍ୟକ୍ତି ବିଶେଷଙ୍କର ଏହା ହିଁ ସନ୍ଧାନ ପର୍ଦ୍ଦାଫାଶ କରିବା ଆଗାମୀ।